ଅପରାଜିତା, ଶୁଣ, ଯୋଉଟା ହବାର କଥା ସେଟା ହେଇସାରିଲାଣି। ମୁଣ୍ଡଟା ଥଣ୍ଡା କର। କିଞ୍ଜଲ ଉପରେ ରାଗିଲେ ଆଉ କଣ ହବ କହୁନ?
କଣ ହବ ମାନେ? ବୈଭବ ତ ଉପଦେଶ ଦେଇ ଫେରାର। କିଞ୍ଜଲ ଯୋଉ ଏତେ ଉତ୍ସାହ ଦେଖେଇଲା, ସେଇଟାର କାରଣ ତାକୁ କହିବାକୁ ହବ। ଏଇ ଯୋଉ ସବୁ ଏତେ କ୍ଷତି ହେଇଗଲା, ତାର ହିସାବ କିଏ ଦବ ଶୁଣି?
ବୋହୁ ମା, ନୂଆ ଲୋକ କାମ କଲେ ଏମିତି ଟିକେ ଭୁଲ ଭାଲ ହୁଏ। ବାହାଘର କଥା ଦେଖ, ପ୍ରତିଥର ନୂଆ ଲୋକ ଆସନ୍ତି, ସେ ଗ୍ଲାସ ଭାଙ୍ଗନ୍ତି, ପ୍ଲେଟ ଭାଙ୍ଗନ୍ତି, ଭାଙ୍ଗି ଦେଇଥାନ୍ତି।
ଏଇଟା ବ୍ୟବସାୟୀ ନୁହେଁ ବାପା, ଏଇଟା ଘର। ବ୍ୟବସାୟୀର ଭଲ ମନ୍ଦ ଘରେ ତୁଳନା କରାଯାଏନି। ଏ ଘରର ପ୍ରତ୍ୟେକ ଜିନିଷ ଉପରେ ଆମ ସମସ୍ତଙ୍କର ଅନେକ ସ୍ମୃତି, ଅନେକ ଇମୋସନ, ଭଲ ପାଇବା ଜଡ଼ିତ ହେଇ ଅଛି। ସେସବୁ ନେଇ ଏମିତି ଭଙ୍ଗାରୁଜା କଲେ ତାର ମୂଲ୍ୟ ତ ଦବାକୁ ପଡ଼ିବ ବାପା। ପ୍ରତିଥର ବାହାରର ଗୋଟେ ଝିଅ ଆସି ସବୁକିଛି ଏମିତି ଭାଙ୍ଗି ରୁଜି ନଷ୍ଟ କରିଦବ, ଆଉ ସେଥିପାଇଁ କେହି ଦାୟୀ ହେବେନି, ଏଇଟା ତ ହେଇପାରିବନି ନା। କେବଳ ନିଜ ଘରେ ନିଜ ଲୋକଙ୍କ କଥା ଫେସ୍ କରିପାରିବନି ବୋଲି ଦୂରକୁ ଯାଇ ଏମିତି ନିରୀହ ମୁହଁ ଦେଖେଇଲେ ଚଳିବନି।
ଆରେ ପ୍ରିୟା, ପ୍ରିୟା, ତୁ ଯା ନା, ଯା ନା, ଯା ନା। ମୁଁ ଗଲେ ସିଧା ଗୁଳି କରିଦେବେ, ଆଉ ମତେ ରକ୍ଷା କରିବାକୁ ମାମୁଁ ବି ନାହାନ୍ତି। ତୁ ଯା ନା।
ତୁ କଣ ଭାବୁଛୁ ମୁଁ ଗଲେ କମ ଗାଳି ଶୁଣିବି? ତୁ ତାଙ୍କୁ ନେଇ ଆସିଲୁ ବୋଲି ମୁଁ ଆସିଛି।
ଆରେ ଆରେ, ତୁ ମୋ ପାଇଁ ଏତିକି କରିପାରିବୁନି? ଯା ନା ପ୍ଲିଜ।
ମୁଁ ନାଇଁ ନାଇଁ, ମୁଁ ଯିବିନି। ତୁ କହିଥିଲୁ ବୋଲି ମୁଁ ତାଙ୍କୁ ଉପରକୁ ନେଇ ଆସିଥିଲି। ମୁଁ କେବେ ହେଲେ ବି ତଳକୁ ଯିବିନି।
ମୁଁ ତ ଗୋଡ଼ ଧରୁଛି।
ନା ନା, ମୁଁ ଯିବିନି, ମୁଁ ଯିବିନି।
ଯା ନା, ଯା ନା, ଯା ନା।
ନା, ମୁଁ ଯିବିନି।
ପ୍ଲିଜ, ତୁ ଯା ନା, ମୁଁ ନହେଲେ ମରିଯିବି, ପ୍ଲିଜ। ଆରେ
ଶ୍ୟାମଳୀ, ଚାଲ ଚାଲ, ଜଲ୍ଦି ଚାଲ।
ଚାଲ ଚାଲ ଚାଲ।
କିଞ୍ଜଲ,
ମୋ ଭୁଲ।
ଇଏ କଣ?
ସବୁ ମୋରି ଭୁଲ। ଆପଣ ଯାହା ଗାଳି ଦେବା କଥା ମତେ ଦିଅନ୍ତୁ, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ। କିଞ୍ଜଲ ସାର୍ଙ୍କୁ କିଛି କୁହନ୍ତୁନି, ତାଙ୍କର କିଛି ଭୁଲ ନାହିଁ।
ଛାଡ଼, ପାଦ ଛାଡ଼ କହୁଛି।
ବାह ବାह ବାହ ବାହ ବାହ, ଖୁବ ଭଲ ଭଲ ନାଟକ ଚାଲିଛି ଏ ଘରେ। କିନ୍ତୁ ଜଣେ ଆଉ ଜଣକୁ ଭଲ ଭାବରେ ବଞ୍ଚେଇବାକୁ ଚେଷ୍ଟା କରୁଛି। କିଞ୍ଜଲ ଯାହାକୁ ନେଇ ତାକୁ ରୋଷେଇ ଘରେ ପୁରେଇ ଦଉଛି, ତାପରେ ସେ ପୁରା ଘରଟାକୁ ନଷ୍ଟ କରିବାରେ ଜମା ପଛଘୁଞ୍ଚା ଦଉନି। ଆଉ ଯେତେବେଳେ ଦୋଷ ଦବାର କଥା ଆସିଲା, ସେତେବେଳେ କିଞ୍ଜଲକୁ ବଞ୍ଚେଇବାକୁ ହାତ ଗୋଡ଼ ଧରା ହଉଛି। ଆମେ ବରଂ ଗୋଟେ କାମ କରୁଛୁ, ଆମେ ସବୁ ବସି ବସି ଏସବୁ ଦେଖୁଛୁ ଆଉ ହିସାବ କରୁଛୁ ଯେ କେତେ କ୍ଷତି ହେଲା।
ଜଣେ ତ ତାକୁ ବଞ୍ଚେଇବାକୁ ଚାହୁଁଛି, ଆଉ ତୁ ତାକୁ ବେଶୀ ବିପଦକୁ ଠେଲି ଦଉଛୁ। ତୁ ଟିକେ ଚୁପ୍ ରହିଲୁ ଅପର୍ଣ୍ଣା।
ଦୟା କରନ୍ତୁ, ଦୟା କରନ୍ତୁ ଆପଣ। ମୋର ଭୁଲ ହେଇଯାଇଛି, ମୋର ଦୋଷ, ମୋର ସବୁ ଦୋଷ। ମୁଁ ତ ନିଜେ ଜୋର ଦେଇ କହିଥିଲି ଯେ ମୁଁ ରୋଷେଇ କରିବି, ସେଇଥିପାଇଁ ଆପଣମାନେ। ମ୍ୟାଡାମ, କିଞ୍ଜଲ ସାର୍ ଆଉ ମାମୁଙ୍କର କୌଣସି ଦୋଷ ନାହିଁ, ଦୋଷ ତ ମୋର। ପ୍ରକୃତରେ ନା, ଯେତେବେଳେ ରୋଷେଇ ଘରେ ପଶିଲି ମୁଁ ସେତେବେଳେ ପୁରା ଡରି ଯାଇଥିଲି। ମୁଁ ନା ଏତେ ଯନ୍ତ୍ରପାତି କେବେ ବି ଦେଖିନି ଜୀବନରେ। ସେତେବେଳେ ଫେରି ଆସିବା ଠିକ ଥିଲା। ମୁଁ ଭୁଲ କରିଦେଇଛି ମ୍ୟାଡାମ, ମୁଁ ଭୁଲ କରିଦେଇଛି।
ତାହେଲେ ଆପଣ ଫେରି ଆସିଲେନି କାହିଁକି?
ସାର୍, ଆପଣ ତ ସମସ୍ତେ ଜାଣନ୍ତି ମୋର କି ଅବସ୍ଥା। ମୋର ଗୋଟେ କାମ ନିହାତି ଦରକାର ସାର୍, ବହୁତ ଦରକାର। ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୁଁ ରୋଷେଇ କରିପାରେ। ପ୍ରତ୍ୟେକ ଦିନ ମୁଁ ହୋଟେଲରେ 200 ଲୋକଙ୍କୁ ରୋଷେଇ କରି ଖାଇବାକୁ ଦିଏ। ପ୍ରତ୍ୟେକ ଦିନ ମୁଁ ସତରେ ରୋଷେଇ କରିପାରେ। ମୁଁ ସେଇଥିପାଇଁ ଭାବିଥିଲି ଯେ ମୁଁ ରୋଷେଇ କରି ସବୁ ସମ୍ଭାଳିଦେବି, ମୁଁ ନିଶ୍ଚୟ ପାରିବି, କିନ୍ତୁ ମୁଁ ସବୁ ନଷ୍ଟ କରିଦେଲି।
କାହିଁକି ଭୁଲିଗଲ ଶ୍ୟାମଳୀ? ଆରେ ତମେ ତାଙ୍କୁ ଭଲସେ ବୁଝେଇନ କି?
ଏବେ କଣ କରିବା? ଯଦି ସେ କହିଦବ ଆମେ ତାକୁ ଭୁଲ ଭାଲ ବୁଝେଇଛେ ବୋଲି?
ନା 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 ନା, ଦିଦିମାନଙ୍କର କିଛି ଭୁଲ ନାହିଁ। ସେମାନେ ମତେ ସବୁ କହିଥିଲେ, ସେମାନେ ମତେ ସବୁ ବତେଇ ଦେଇଥିଲେ। କିନ୍ତୁ ମୁଁ ବୁଝିପାରିଲିନି, ମୁଁ କିଛି ବୁଝିପାରିଲିନି। ମତେ ମାଷ୍ଟର ମଉସା ସବୁବେଳେ କୁହନ୍ତି, ଯଦି ବୁଝି ନ ପାରିବୁ ଶ୍ୟାମଳୀ, 10 ଥର ପଚାରିବୁ, କିନ୍ତୁ ଭୁଲ କରିବୁନି। ମୁଁ ପଚାରିନି, ମୁଁ ଭୁଲ କରିଛି, ମୋର ଭୁଲ, ତାଙ୍କର କାହାର କିଛି ବି ଭୁଲ ନାହିଁ। ଏ ମ୍ୟାଡାମ, ମ୍ୟାଡାମ, ମତେ କ୍ଷମା କରିଦିଅନ୍ତୁ ନା, ମତେ କ୍ଷମା କରିଦିଅନ୍ତୁ ମ୍ୟାଡାମ।
ଏବେ ଆଉ ଏତେ କନ୍ଦାକଟା କରିକି ଲାଭ କଣ ଅଛି? ଯାହା କ୍ଷତି ହବା କଥା ତ ହେଇଗଲା ନା।
ମୁଁ ଜାଣିଛି ମୁଁ ଯାହା କ୍ଷତି କରିଛି।
ସେଇଟା କେବେ ବି ପୂରଣ କରିପାରିବିନି, କିନ୍ତୁ ମୁଁ ଖଟିକି ସେ କ୍ଷତିକୁ ପୂରା କରିବି। ମ୍ୟାଡାମ, ମତେ ଆପଣ ଯୋଉ କାମ ଦେବେ, ବାସନ ମାଜିବା, ଲୁଗା କାଚିବା, ଘର ପୋଛିବା, ମୁଁ ସବୁ କରିବି। ମୁଁ ଟଙ୍କାଟା ବି ନେବିନି ମ୍ୟାଡାମ, ସବୁ କରିବି। ମୋର କିଛି ଦରକାର ନାହିଁ। କେବଳ ମାତ୍ର ଦୁଇ ଓଳି, ଗୋଟେ ଓଳି, ଗୋଟେ ଓଳି, ଗୋଟେ ଓଳି ଖାଇବାକୁ ଦେଲେ ବି ମୋର ହବ ମ୍ୟାଡାମ। ତାପରେ ବି ଯଦି କହିବେ ମତେ କିଛି ଶାସ୍ତି ଦେବାକୁ ଦେବେ, ମୁଁ ମଥା ପାତି ତାକୁ ଗ୍ରହଣ କରିନେବି, କିନ୍ତୁ ମତେ କ୍ଷମା କରିଦିଅନ୍ତୁ ମ୍ୟାଡାମ। ଆଉ ମୋ ଦୋଷର ଶାସ୍ତି କିଞ୍ଜଲ ସାର୍ ଆଉ ମାମାଙ୍କୁ ଦିଅନ୍ତୁନି। ମୁଁ ଭୁଲ କରିଛି, ମତେ କ୍ଷମା କରିଦିଅନ୍ତୁ।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏ ଝିଅକୁ ଦେଖିକି। ଇଏ ତ ଖୁବ୍ ସହଜରେ ତାଙ୍କ ଉପରେ ଦୋଷ ଦେଇ ଦେଇପାରିଥାନ୍ତେ, ନିଜର ଏକ୍ସକ୍ୟୁଜ ବି ଦେଇପାରିଥାନ୍ତେ ଇଏ। ହେଲେ ଲାଭ କ'ଣ? ମାମା କ'ଣ କାହାର ମନ ବୁଝନ୍ତି, କାହାର ଭଲନାରେବିଲିଟି ବୁଝନ୍ତି?
ଉଠ ଶ୍ୟାମଳୀ।
ମତେ କ୍ଷମା କରିଦିଅନ୍ତୁ।
ଉଠ କହୁଛି। ମୁଁ ତମକୁ ଉଠି ଛିଡ଼ା ହେବାକୁ କହିଲି।
ଅପରାଜିତା, ଶୁଣ ତମେ।
ଏଇଟା ତମର ବ୍ୟବସାୟ ନୁହେଁ, ଏଇଟା ଘର। ଘରର ସମସ୍ୟାଟା ମତେ ବୁଝିବାକୁ ଦିଅ ପ୍ଲିଜ।
କ'ଣ ହବ ଏବେ? ମାଙ୍କର ରାଗ ତ କମୁନି ଜମା। କ୍ଷମା କରିବେ ତ ଶ୍ୟାମଳୀକୁ? କେଜାଣି, ଯଦି ଶ୍ୟାମଳୀ ଚାଲିଯିବେ ମୁଁ କ'ଣ କରିବି?
କ'ଣ ହେଲା? ଉଠି ଛିଡ଼ା ହେବାକୁ କହିଲି ନା ମୁଁ ତମକୁ?
କେମିତି ନାଟକ କରୁଛି ଦେଖ। ଏମିତି କନ୍ଦାକଟା କରି ସମସ୍ତଙ୍କ ମନ ଜିତିବାକୁ ଚାହୁଁଛି ସେ।
ଲୁହ ପୋଛ କହିଲି ନା, ଲୁହ ପୋଛିବାକୁ।
କିନ୍ତୁ ମ୍ୟାଡାମଙ୍କ ମନ ବଦଳେଇ ପାରିବନି। ଏଥର ଦେଖ ନା କେମିତି ଘରୁ ବାହାରୁଛି ସେ।
ମଣିଷ ମାତ୍ରେ ହିଁ ଭୁଲ କରେ, ଆଉ ସେଇ ମଣିଷ ହିଁ ନିଜକୁ ସୁଧାରି ନିଏ। ତମେ ତମ ଭୁଲ ବୁଝିପାରିଛ, ନିଜ ଭୁଲ ସ୍ୱୀକାର କରିଛ, ସେଇଟା ହିଁ ମତେ ଭଲ ଲାଗିଲା। ଏମିତି ଭୁଲ ଆଉ ଦ୍ୱିତୀୟ ଥର କରିବନି ଶ୍ୟାମଳୀ।
ଆପଣଙ୍କର ଦୟା ମ୍ୟାଡାମ। ମୁଁ କଥା ଦଉଛି, ମୁଁ ସେ ମେସିନ ପତ୍ର ସବୁ କାମ ମୁଁ ସବୁ ଶିଖିବି, ଆଉ କେବେ କିଛି ବି ଭୁଲ କରିବିନି।
ଓ, ତାମାନେ ଆଉ ଚାରିଟା ମାଇକ୍ରୋୱେଭ୍, କିଛି ବାସନକୁସନ ଆମକୁ କିଣାକିଣି କରି ରଖିବାକୁ ପଡିବ, ଏଇଆ ତ?
ଉଫ୍, ଏ ଝିଅଟି ବି ନା।
ମୁଁ ତ ତାକୁ ରୋଷେଇ ଘରେ ପଶିବାକୁ କହିନି। ସିଏ ଆଗ ରୋଷେଇ ଘରେ ପଶିବାର ଯୋଗ୍ୟତା ଅର୍ଜନ କରୁ, ତାପରେ ଯାଇ ରୋଷେଇ ଘରେ ପଶିବ।
ସେଇ ଗୋଟିଏ କାମ ତ ଭଲରେ କରେ ମୁଁ ଜାଣିଛି, ସେଇଟା ବି ନେଇଗଲ ପ୍ରଭୁ। ସେଥିରେ ବି ମତେ ଅଯୋଗ୍ୟ କରିଦେଲ ତମେ।
ତାହେଲେ ସିଏ ଏବେ କ'ଣ କରିବେ?
ବାପା, ଦାଦା, ଆପଣମାନେ କୁହନ୍ତୁ କି କାମ ଦିଆଯିବ ଶ୍ୟାମଳୀକୁ?
ଏସବୁ କଥାରେ ମୁଁ କ'ଣ କହିବି? ଅନି, ତୁ କ'ଣ କହୁଛୁ?
ମୋ କଥାରେ କ'ଣ କାହାର କେବେ କିଛି ଯାଏ ଆସେ? ଆଉ ତା ଛଡ଼ା ମୁଁ ତ ଏ ଘରେ ରହୁନି ପ୍ରାୟ।
ଆଚ୍ଛା ଆଚ୍ଛା, ଠିକ ଅଛି। ମୁଁ କହୁଥିଲି କି ସେ ଘରର କିଛି ଛୋଟ ମୋଟ କାମ କରନ୍ତୁ, ତାପରେ ଯୋଉଟା ଭଲ କରୁଛନ୍ତି ଦେଖିବା ସେଇ କାମଟା ସେ କରିବେ, ଯେତେ ଦିନ ଯାଏ ବାହାରେ କିଛି ଭଲ କାମ ନ ପାଇଛନ୍ତି। କଣ ଶ୍ୟାମଳୀ, ଆପତ୍ତି ନାହିଁ ତ?
ନା ନା, ମୋର କାହିଁକି କିଛି ଆପତ୍ତି ହବ ସାନମା? ମୋର ଭୁଲଟାକୁ କ୍ଷମା କରି ମତେ ଏଇଠି ରହିବାକୁ ଦେଲେ ସେଇଟା ହିଁ ମୋ ପାଇଁ ବଡ଼ କଥା। ଆପଣମାନେ ଯାହା କହିବେ ମୁଁ ସେଇଆ ହିଁ କରିବି।
ଏମିତି ଭାବରେ ଲୁହ ଝରେଇ ସକେଇ ହେଇ ନାଟକ କରି ଏଇ ଘରେ ବସିକି ରହିଲା।
ରୂପା, ସୋନାଲି, ଶୁଣ। ସିଏ ଏବେଠାରୁ ତମ ସାଙ୍ଗରେ ରହି ସବୁ କାମ କରିବ, ସବୁ କାମ ଶିଖେଇଦବ ତାକୁ। ସର୍ଭେଣ୍ଟସ୍ କ୍ୱାର୍ଟରକୁ ନେଇଯାଅ।
କ୍ୱାର୍ଟରକୁ ନେଇଯିବୁ? ନା ମାନେ ମ୍ୟାଡାମ।
ହଁ, ତାକୁ ସର୍ଭେଣ୍ଟସ୍ କ୍ୱାର୍ଟରକୁ ନେଇଯାଅ।
କିନ୍ତୁ ମା।
ନେଇଯାଅ ତାକୁ।
କଣ ହଉଛି ବାବା? କହିଲି ନା ତାଙ୍କୁ ନେଇଯାଅ ବୋଲି। ଶୁଣ, ଷ୍ଟୋର ରୁମରୁ କମଳ, ଚାଦର, ଯାହା ଯାହା ଦରକାର ସେସବୁ ତାଙ୍କୁ ବାହାର କରିଦବ। ଶ୍ୟାମଳୀ, ଶ୍ୟାମଳୀ, ତମେ ଏବେ ଯାଅ, ସେଟଲ ହେଇଯାଅ ଆଉ ଟିକେ ଫ୍ରେଶ ହେଇଯିବ, ହେଲା? ଯା ଯା, ଏଇ ଆସ ନା, ନେଇଯା। ହଁ।
This is it ମାମା। ତମର ସଂସାର, ତମର ରୁଲ୍ସ, ତମର ନିୟମ କାନୁନର ପାୱାର ଦେଖେଇକି ହିଁ ତମେ ସବୁବେଳେ ଚାଲିଯାଅ। କାହାର ମନ କଥା ତମେ କେମିତି ବା ବୁଝିବ ମାମା?
ମା, ମା ଦେଖ ତମେ।
ମୁଁ ଜାଣେ ତୁ ମତେ କ'ଣ କହିବୁ। ମୁଁ ଶ୍ୟାମଳୀକୁ ଗେଷ୍ଟ ରୁମ୍ରୁ ସର୍ଭେଣ୍ଟ କ୍ୱାର୍ଟର୍ସକୁ କାହିଁକି ପଠେଇଲି। ଶ୍ୟାମଳୀ ଏତେ ଦିନ ହେଲା ଆମର ଅତିଥି ଥିଲା, ଏବେଠାରୁ ସିଏ ଆମର କର୍ମଚାରୀ। ସେଥିପାଇଁ ଏବେଠୁ ତାର ରହିବା ଜାଗାଟା ଅଲଗା। ସବୁ ଲୋକଙ୍କର ଗୋଟାଏ ଜାଗା ଥାଏ, ଗୋଟାଏ ସୀମା ଥାଏ, ଆଉ ସେଇଟା ଲଙ୍ଘନ ନ କରିବାଟା ଭଲ।
କିନ୍ତୁ ଏ ସର୍ଭ୍ୟାଣ୍ଟ କ୍ୱାର୍ଟରକୁ ଯିବା ଝିଅଟା ତୁମ ପୁଅ ମନରେ ଜାଗା ନେଇଯାଇଛି ମା। ତମେ ସେଇଟା ମାନିପାରିବ ତ? ଏମ୍ପ୍ଲୟି ଆଉ ଆତ୍ମୀୟ ସୀମାଟା ମୁଁ ଭାଙ୍ଗି ଦେବାକୁ ଚାହୁଁଛି, ସେଇଟା ତମେ ମାନି ନେଇପାରିବ ତ ମା? ଶ୍ୟାମଳୀକୁ ଯଦି ମୁଁ ଭଲ ପାଇ ବସେ ତାହେଲେ ତମେ ମୋତେ ସ୍ୱୀକାର କରିବ ତ ମା? ନା ମତେ ଅନି ଭାଇ ପରି ସେମିତି?
ଏଇ କଣରେ ପଡି ରହିବ, ବୁଝିଲ ତ?
ହଁ ହଁ, ତମର ବହୁତ ଦୟା, ମତେ ଏତିକି ଜାଗା ଦେଇଛ ସେତିକି ମୋ ପାଇଁ ବଡ଼ କଥା। କହୁଥିଲି ଶୀତ ଦିନ ତ, କ'ଣ ଗୋଟେ ଘୋଡ଼େଇ ହେବାକୁ ଚାଦର ମିଳନ୍ତାନି?
ଏ ବାବା, ପୁଣି ଚାଦର? ଆଙ୍ଗୁଠି ଦେଖେଇଲେ ବାହା ଗିଳିବ। ସେତେବେଳେ ତ କନ୍ଦା କଟା କରି ଭାରି କହୁଥିଲ, ମନେ ଅଛି? ଓ, ମତେ ଗୋଟେ ଓଳି ଖାଇବାକୁ ଦେଲେ ବହୁତ ହବ। ଏବେ ତମର ଘୋଡ଼େଇ ହବାକୁ ଚାଦର ଦରକାର, ମୁଣ୍ଡ ତଳେ ଦେବାକୁ ତକିଆ ଦରକାର, ଆଉ ସବୁ କଣ କଣ ଦରକାର ତମର?
ନା ନା, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମୁଁ ଏତିକିରେ ସବୁ ସମ୍ଭାଳିଦେବି। ଠିକ୍ ଅଛି।
ତମେ ଯେତେ ବି ଦରଦ ଭାବ ଦେଖାଅ ଶ୍ୟାମଳୀ, ଏ ଘରୁ ତମକୁ ଦୂର କରିକି ହିଁ ରହିବି ମୁଁ।
ଶ୍ୟାମଳୀ, ଇଏ କ'ଣ ତଳେ ସବୁ ପକଉଛ କାହିଁକି? ତମେ ତାଙ୍କୁ ଏଇଠି ରହିବାକୁ ଦେଇଛ? ହଁ ବିମଲ ଦାଦା, ରୂପା, ସୋନାଲି, ଇଏ କି କଥା? ସେ ଏଇଠି ରହିଛନ୍ତି କାହିଁକି?
ମୁଁ ଜାଣିନି ତ ବିମଲ ଦାଦା।
କ'ଣ କହିବି କୁହ ତ?
କିଞ୍ଜଲ ସାର୍, ମତେ ଏଇଠି ସୁବିଧା ଲାଗୁଛି, ମୁଁ ହିଁ ତାଙ୍କୁ
ନା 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 ନା, ରୁହ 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 ରୁହ, ତାଙ୍କୁ ଏଠି କାହିଁକି ରହିବାକୁ ଦେଇଛ ବିମଲ ଦାଦା? ମତେ କୁହ ଆଗ।
ନାଇଁ ନାଇଁ, ମୁଁ ଆଉ କ'ଣ କରିବି କୁହ ତ କିଞ୍ଜଲ ଭାଇ? ହଁ, ରୂପା ଆଉ ସୋନାଲି ଗୋଟେ ରୁମ୍ରେ ଏକାଠି ରୁହନ୍ତି, ଆଉ ମୁଁ ତ ଗୋଟେ ଛୋଟ ଘରେ ରହେ, ଆଉ ମୁଁ ତାଙ୍କୁ ଏବେ କୋଉଠି ଜାଗା ଦେବି କହିଲ ଦେଖି?
କହୁଥିଲି କି କିଞ୍ଜଲ ସାର୍, ମୋର କିଛି ଅସୁବିଧା ହବନି, ମୋର ତ ଅଭ୍ୟାସ ଅଛି, ମୋର କିଛି ଅସୁବିଧା ହବନି।
ନା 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 ନା, ଏ ଘରେ ଏମିତି କାହିଁକି ହବ? କ୍ୱାର୍ଟରରେ କ'ଣ ରୁମ୍ କମ୍ ଅଛି? ଖୋଲ, ଯା ଗୋଟେ ରୁମ୍ ଖୋଲ, ଚାଲ ମୋ ସାଙ୍ଗରେ, ଚାଲ ଚାଲ ମୋ ସାଙ୍ଗରେ। ଶୀତ ଦିନ ତଳେ ଶୋଇବେ ବୋଲି କହୁଛନ୍ତି, ଚାଲ। ଥଣ୍ଡା ଚଲେଇଛନ୍ତି। ଆସ ଶ୍ୟାମଳୀ ମୋ ସହିତ ଆସ।
ଏଇ ଚାଲ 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 ଚାଲ।
ଏଇ ତ ପୁରା ଖାଲି ପଡ଼ିଛି ରୁମ୍ଟା, ତମେ ତାଙ୍କୁ ସେଇଠି ରହିବାକୁ କାହିଁ କହୁଥିଲ? ଶ୍ୟାମଳୀ, ଏବେଠାରୁ ତମେ ଏଇ ରୁମ୍ରେ ରହିବ।
ରହିପାରିଲେ ତ ରହିବେ, ସେଥିରେ ଆମର କଣ ଯାଏ ଆସେ କୁହ? ମାନେ ଏ ଘରଟା କେମିତି ଅସନା ହେଇ ପଡିଛି ଦେଖୁନା, କେମିତି ଝାଡୁ ପୋଛା ହେଇନି, ସଫା ହେଇନି, ଖଟରେ ଚଦର ବି ବିଛା ହେଇନି, ସେଥିରେ ପୁଣି ଏପଟ ସେପଟ ସବୁ ଜିନିଷ ଖେଳେଇ ମେଳେଇ ହେଇ ପଡିଛି। ସେଇଥିପାଇଁ ତ ଆମେ ତାଙ୍କୁ
ସେଇଥିପାଇଁ ତ ଏତେ କଷ୍ଟ କରି କଣ କି ରହିପାରିବ?
କାହିଁକି ମା, ତମେ ଥାଉ ଥାଉ ସେ କାହିଁକି କଷ୍ଟ କରିବେ? ଏଇଟା ତ ତମ କାମ। ଚାଲ ଆରମ୍ଭ କର, ଆରମ୍ଭ କର। ଚାଦର ତକିଆ ଯାହା ବି ଅଛି ଆଣ, ଆଉ ଏସବୁ ସଫା କର। ଯାଅ। କଣ ଛିଡା ହେଲ କାହିଁକି? ଯାଅ ଆରମ୍ଭ କର।
କିଞ୍ଜଲ ସାର୍, ଆପଣ ଏତେ କଲେ ସେଇଟା ହିଁ ମୋ ପାଇଁ ବହୁତ। ବାକି ମୁଁ ସବୁ
ଶ୍ୟାମଳୀ, ଚୁପ୍ ହେଇକି ରୁହ, ମୁଁ ଅଛି ନା, ମୁଁ କରୁଛି। ଏଇଟା ତ ତାଙ୍କର କାମ, ସବୁ କରିବେ। ମଝିରେ ମଝିରେ ମୁଁ ଆସି ଖବର ନେବି। ଚାଲ ଆରମ୍ଭ କର। ବିମଲ ଦାଦା, ଛିଡା ହେଇଛ କାହିଁକି? ଆରମ୍ଭ କରିବାକୁ କୁହ। ଆରମ୍ଭ କରିବାକୁ କୁହ।
ହଁ, ଏଇ ଚାଲ ଆରମ୍ଭ କର।
ଏଇ ପାଣି ବୋତଲ ବି ନେଇ ଆସିଲି, ରଖିଦଉଛି ଏଇଠି। ଆରେ କାମ ହେଇଗଲାଟି, ସବୁ ରେଡି ହେଇଗଲା, ହେଇଗଲା।
ଠିକ ହେଲା ତ ଶ୍ୟାମଳୀ?
ପୁରା ପୁରା ଠିକ ହେଲା।
ଭଲ ହବା କଥା। ଏ ଚାଲ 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 ଚାଲ, କାମ ହେଇଗଲା।
ଦେଖିଲେ ତ, ନା ନା କହୁଥିଲେ, କେତେ ସୁନ୍ଦର ଭାବରେ ସଜେଇ ଦେଇ ଚାଲିଗଲେ। ପରଫେକ୍ଟ।
କିନ୍ତୁ
ନା ନା, କିନ୍ତୁ ବୋଲି କିଛି ନାହିଁ, ଜମା ଚିନ୍ତା କର ନାହିଁ, ମୁଁ ଅଛି ନା। ଯାହା ସୁବିଧା ଅସୁବିଧା ହବ ସବୁ ମତେ କହିବ, ମୁଁ ସବୁ ବ୍ୟବସ୍ଥା କରିଦେବି। ହୁଁ।
କିଛି ଠିକ ହେଲାନି କିଞ୍ଜଲ ସାର୍। ଆପଣ ଯେ ମୋ ପାଇଁ ସୁବିଧା କରିବାକୁ ଯାଇ ନିଜ ପାଇଁ ବିପଦକୁ ଡାକି ଆଣିଛନ୍ତି। ସମସ୍ତେ ତ କହିଦେଲେ ଘର କାମ କରିବି, କିନ୍ତୁ କି କାମ କରିବି ସେ କଥା ତ କେହି କହିଲେନି। ରୂପା ଦିଦି, ସୋନାଲି ତ ମୁହଁ ବୁଲେଇ ପଳେଇଲେ, କିଛି କହୁନାହାନ୍ତି। ମତେ କ'ଣ କିଛି କାମ ମିଳିବନି?
ରୂପା, ସୋନାଲି, ଆରେ ଏଇ ଶ୍ୟାମଳୀ, ଦେଖ ନା, ରୂପା ସୋନାଲି କାମ ସମୟରେ କାହାକୁ ବି ପାଉନି ମୁଁ। ତମେ ଫାଙ୍କା ଅଛ କି? ଏଇ କଫିଟା ଟିକେ ଦେଇ ଆସିବ ଅନି ରୁମରେ।
ହଁ ହଁ ସାନମା, ମତେ ଦିଅନ୍ତୁ, ମୁଁ ଏବେ ଦେଇକି ଆସୁଛି।
Thank you.
ପାସପୋର୍ଟଟା କୋଉଠି ରଖିଲି ମୁଁ? ପାସପୋର୍ଟଟା ନ ପାଇଲେ ବହୁତ ବଡ଼ ଅସୁବିଧା ହେଇଯିବ ମୋର।
To apply for new passport, call 00.
Shut up, Monica. Oh! Where is my passport, Monica?
How am I supposed to know?
ସାର୍ଙ୍କ ଘରେ କ'ଣ କିଏ ଅଛନ୍ତି କି?
What is the last date I used it online?
Searching.
କେଜାଣି ବାବା, କିଏ ଆସିଛନ୍ତି ବୋଧେ।
Disgusting. Come in. ଭିତରକୁ ଆସ।
ନା, ଘରେ ତ କେହି ନାହାନ୍ତି। ତାହେଲେ କାହା ସହିତ କଥା ହଉଥିଲେ ସାର୍? ମୁଁ କ'ଣ ଭୁଲ ଶୁଣିଛି? କେଜାଣି କେମିତି ଗୋଟେ ଲାଗୁଛି।
ମୁଁ କେତେ ଥର ତମକୁ କହିଛି ବାହାରୁ ଥାଇକି ହାଉସ୍ କିପିଂ ବୋଲି। ଓ ଆପଣ, I'm sorry, I'm really sorry. ମୁଁ ଜାଣିପାରିଲିନି, ବୁଝିପାରିଲିନି, ମନେ କରିବେନି କିଛି ଆପଣ।
କାହା ପାଟି ଶୁଭୁଥିଲା?
Yesterday night.
ଜଗତ କିଏ ବା ଚିହ୍ନି ପାରେ, ସହଜ କଥା କେହି କହେ ନା ରେ। ଏ ଅଚିହ୍ନା ଦେଶର ପଥେ ପଥେ କାହାକୁ ମୁଁ ପାଇବି ଖୋଜି, ବୁଝିବ ଯିଏ ମୋ ମନର ଭାଷାରେ, ବୁଝିବ ଯିଏ ମୋ ମନର ଭାଷାରେ।
ଶ୍ୟାମଳୀ, ଶ୍ୟାମଳୀ, କ'ଣ ହେଇଛି ଆପଣଙ୍କର? ଏଭଳି ଭାବରେ ଭୟ କାହିଁ କରୁଛନ୍ତି? ଆରେ କ'ଣ ହେଲା ଆପଣଙ୍କର? ଆପଣ ଏମିତି କ'ଣ ପାଇଁ ହଉଛନ୍ତି?
ଅନି ଭାଇ, ଅନି ଭାଇ,
ଶ୍ୟାମଳୀ, ଆରେ କ'ଣ ହେଲା କ'ଣ?
କ'ଣ ହେଇଛି
ମୁଁ ତ କିଛି ବୁଝିପାରୁନି। ସେ ହଠାତ୍ ମୋ ରୁମକୁ ପଳେଇ ଆସିଲେ ଆଉ ତାପରେ କ'ଣ ହଠାତ୍ କରିକି ଭୂତ ଦେଖିଲା ଭଳିଆ ଚମକି ପଡ଼ିଲେ, ତାପରେ ଏମିତି ହଠାତ୍ ଡରୁଛନ୍ତି ସେତେବେଳେ ମୁଁ ବୁଝିପାରୁନି କ'ଣ ହେଲା।
ଭୂତ ଅଛି ତ, ଭୂତ। ରାମ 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 ରାମ
ଏବେ କ'ଣ ହେଲା?
ଏଠି ସନ୍ଧ୍ୟାବେଳେ?
ରାମ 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 ରାମ
ଭୂତ ଏଇ ପୁଣି ଭାଇ ରୁମରେ? କୋଉଠି କୋଉଠି? ସୁଟକେସରେ?
ରାମ ରାମ ରାମ
ଭୂତ କୋଉଠି ଅଛୁ ତୁ? ଆରେ ଭୂତ!
ଆରେ ଭୂତ କଣ ଦେଖାଯାଏ ନା କଣ?
ହଁ,
ଭୂତର ଖାଲି କଥା ଶୁଣାଯାଏ। ମୁଁ ଶୁଣିଲି ଏଇଠି ଗୋଟେ ଝିଅର କଥା ଶୁଭୁଛି, ହେଲେ ଭିତରକୁ ଆସି ଦେଖିଲି କେହି ନାହାନ୍ତି। ରାମ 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 ରାମ। ଆପଣ ହସୁଛନ୍ତି କାହିଁକି?
ବାବା ରେ ବାବା, ଅନି ଭାଇ ଗର୍ଲଫ୍ରେଣ୍ଡକୁ ଭୂତ କହିଲ?
କିଞ୍ଜଲ,
କଣ କିଞ୍ଜଲ? ହଁ, ଦିନ ସାରା କବାଟ ବନ୍ଦ କରି ଯାହା ସହିତ ଗପୁ, ସେ ତୋର ଗର୍ଲଫ୍ରେଣ୍ଡ ନୁହେଁ ତ ଆଉ କିଏ? ଆସ, ଆରେ ଆସ, ଆରେ ଚାଲ ତମେ,
ନା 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 ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି,
କିଞ୍ଜଲ କ'ଣ କରୁଛୁ ତୁ?
ଆରେ ଆରାମସେ ଚାଲ।
କ'ଣ
ମୁଁ ଯିବିନି।
ଆରେ ଶ୍ୟାମଳୀ, ମିଟ୍ ମନିକା, ଅନି ଭାଇର ଗର୍ଲଫ୍ରେଣ୍ଡ। ମନିକା, ମିଟ୍ ଶ୍ୟାମଳୀ ମୋର।
Hi, Shyamali.
ଏଇଲୋ ମାଲୋ, ଯନ୍ତ୍ରଟା କଥା କହିଲା।
ଆରେ ବାବା, ଯନ୍ତ୍ର ନୁହେଁ, ଯନ୍ତ୍ର ନୁହେଁ, ଯନ୍ତ୍ର ନୁହେଁ, ସେ କଷ୍ଟ ପାଇବେ ଏମିତି କହିଲେ। ତାଙ୍କ ନାଁ ମନିକା। ହାଇ କୁହ, ଆସ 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 ଆସ, ହାଇ କୁହ। ହାଇ ନୁହଁ, ହାଇ।
ହାଇ।
Hello.
Hello କୁହ, hello Monica.
Hello Monica.
Nice to meet you.
କଥା କହିବା ଯନ୍ତ୍ର, ପୁରା କଥା କହିବା ରେଡିଓ ପରି। ହଁ, ମୁଁ ଯେତେବେଳେ ଛୋଟ ଥିଲି ନା, ମୋ ବାବା ମେଳାରୁ ମୋ ପାଇଁ ଗୋଟେ କଣ୍ଢେଇ ନେଇକି ଆସିଥିଲେ। ସେ ବି କେତେ କଥା କହୁଥିଲା ମୋ ସାଙ୍ଗରେ, ସଂସାର ପରମ ଧର୍ମ, ରାଧେ ରାଧେ, ଆହୁରି କେତେ କଥା।
ଇଏ ସେମିତି କଣ୍ଢେଇ ନୁହେଁ, ତାର ବୁଦ୍ଧି ଅଛି। ସେ ଅନି ଭାଇର ମନ ବୁଝି କଥା କହେ। ଆମେ ତ ଅନି ଭାଇର ମନ କଥା ବୁଝିପାରୁନା, ସେଥିପାଇଁ ଅନି ଭାଇ ଦିନସାରା ତା ସହିତ ଲାଗିଥାଏ।
କ'ଣ କ'ଣ ହଉଛି ଏସବୁ କହିଲୁ କିଞ୍ଜଲ?
ଆରେ ମଣିଷଟା ନିଶ୍ଚୟ ବହୁତ ଏକା, ଭାରି ଦୁଃଖୀ। ନହେଲେ ଘରେ ଏତେ ଲୋକ ଥାଉ ଥାଉ କିଏ କ'ଣ ଯନ୍ତ୍ର ସହ କଥା ହୁଏ?
କ'ଣ ଭାବୁଛ?
କିଛି ନାହିଁ।
କିଛି ନୁହେଁ।
ଏ ତମମାନେ ଏବେ ଗଲ ଏଠୁ, ଯାଅ, ଏ ରୁମ୍ରୁ ଯାଅ, ମୋର ବହୁତ କାମ ଅଛି, ଯାଅ ଏଠୁ।
ହଁ ସାର୍, ମୁଁ ଏବେ ପଳଉଛି। ମୁଁ ତ କଫି ଗୁଡ଼ାକ ଏଠି ଢାଳିଦେଲି ଭୁଲରେ। ମୁଁ ଯାଉଛି ଆଉ ଗୋଟେ କଫି ନେଇ ଆସୁଛି, ତାପରେ ଆସିକି।
ନା, ମୋର କଫି ଦରକାର ନାହିଁ, ମୋର କଫି ଦରକାର ନାହିଁ, don't worry. ଆଉ ଶୁଣନ୍ତୁ ନା, ଆପଣ ବାହାରକୁ ଗଲାବେଳକୁ ସେଇ ବୋର୍ଡଟା ସେଠି ଝୁଲେଇ ଦେଇକି ପଳାଇବେ, ଠିକ୍ ଅଛି? Do not disturb ଲେଖା ହେଇଛି ସେଥିରେ।